ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ରାସ୍ତାରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ରଖିବାର କାରଣ ହେଉଛି, ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟି ବା ସିଜେପି ଜୁନ୍ 6 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ନିଜର ପ୍ରଥମ ବଡ଼ ଜନ ଆନ୍ଦୋଳନ କରି ଦେଶବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ଯୁବକ ଯୁବତୀ ଏହି ପ୍ରତିବାଦରେ ସାମିଲ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ମୂଲ୍ୟାଙ୍କନ ତ୍ରୁଟି ଏବଂ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଏହି ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ ଥିଲା। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ଆମେରିକାରୁ ଭାରତ ଫେରି ସିଧାସଳଖ ଯନ୍ତର ମନ୍ତରକୁ ଯାଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବିମାନ ବନ୍ଦରରେ ତାଙ୍କୁ ତାଙ୍କ ଶତାଧିକ ସମର୍ଥକ ସ୍ୱାଗତ ମଧ୍ୟ କରିଥିଲେ। ସେ ସମ୍ବିଧାନ ଓ ଗଣତାନ୍ତ୍ରିକ ଅଧିକାରର କଥା ଉଲ୍ଲେଖ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଆହ୍ୱାନ ଦେଇଥିଲେ। ପ୍ରତିବାଦ ସ୍ଥଳରେ ଅନେକ ଯୁବକ ଓ ଯୁବତୀ କକ୍ରୋଚ ମାସ୍କ ପିନ୍ଧି ନାରାବାଜି କରିଥିଲେ। "ମେକ୍ ଇନ୍ ଇଣ୍ଡିଆ ନୁହେଁ, ଲିକ୍ ଇନ୍ ଇଣ୍ଡିଆ" ଭଳି ସ୍ଲୋଗାନ ମାଧ୍ୟମରେ ସେମାନେ ପରୀକ୍ଷା ବ୍ୟବସ୍ଥା ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲେ। କେତେକ ପ୍ରଦର୍ଶନକାରୀ ପୋଲିସକୁ ଫୁଲ ଦେଇ ଗାନ୍ଧୀବାଦୀ ଶୈଳୀରେ ପ୍ରତିବାଦ କରିଥିବା ଦେଖାଯାଇଥିଲା। ସିଜେପିର ଅଭିଯୋଗ ହେଉଛି ଯେ ନିଟ୍, ସିବିଏସ୍ଇ ଓ ଅନ୍ୟାନ୍ୟ ଜାତୀୟ ପରୀକ୍ଷାକୁ ନେଇ ବାରମ୍ବାର ବିବାଦ ସୃଷ୍ଟି ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେଉଛି। ସଂଗଠନର ନେତାମାନେ କହିଛନ୍ତି ଯେ ଏହା କେବଳ ଜଣେ ମନ୍ତ୍ରୀଙ୍କ ବିରୋଧରେ ଆନ୍ଦୋଳନ ନୁହେଁ, ବରଂ ଶିକ୍ଷା ବ୍ୟବସ୍ଥାରେ ଜବାବଦେହିତା ଦାବି କରିବାର ଏକ ପ୍ରୟାସ। ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ଯନ୍ତର ମନ୍ତର ଓ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବ୍ୟାରିକେଡ୍ ଲଗାଯାଇଥିଲା ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଅତିରିକ୍ତ ପୋଲିସ ମୁତୟନ କରାଯାଇଥିଲା। ତେବେ ଆନ୍ଦୋଳନ ସମଗ୍ର ଭାବେ ଶାନ୍ତିପୂର୍ଣ୍ଣ ରହିଥିଲା। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ସିଜେପି ଏକ ସୋସିଆଲ ମିଡିଆ ଅଭିଯାନରୁ ରାସ୍ତାର ଆନ୍ଦୋଳନରେ ପରିଣତ ହୋଇଛି। ଏହା ଯୁବପିଢ଼ିଙ୍କ ମଧ୍ୟରେ ବଢୁଥିବା ବେରୋଜଗାରୀ, ପରୀକ୍ଷା ଅନିୟମିତତା ଓ ବ୍ୟବସ୍ଥା ପ୍ରତି ଅସନ୍ତୋଷର ଏକ ପ୍ରତୀକ ଭାବେ ଉଭା ହୋଇଛି। କେହି ଏହାକୁ ଯୁବ ଆନ୍ଦୋଳନର ନୂଆ ଅଧ୍ୟାୟ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାର ଦୀର୍ଘକାଳୀନ ରାଜନୈତିକ ପ୍ରଭାବ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ପାଇଁ ଏତିକି ପ୍ରଶ୍ନ ଯେ ଯନ୍ତର ମନ୍ତରର ଏହି ପ୍ରତିବାଦ ସିଜେପିକୁ ଏକ ଅନଲାଇନ ଆନ୍ଦୋଳନରୁ ଜାତୀୟ ଆଲୋଚନାର କେନ୍ଦ୍ରକୁ ନେଇ ଆସିଛି ଏବଂ ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ କରିଦେଇଛି। ଆଜିର ପ୍ରସଙ୍ଗ ସେଥିପାଇଁ ରଖିଥିଲୁ କି ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ରାସ୍ତାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।